ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ତାଜା ସୂଚନା ଦେବାକୁ ଚାହିଁବି, ତାହେଲେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯିଏ ବାଣ ଭିଡ଼ୁଥିଲେ, ଧୀର ସ୍ୱାଇଁ, ଏବଂ ବାଣେଶ୍ୱର ପଦା ଅଞ୍ଚଳରେ ତାଙ୍କର ଘର, ତିଗିରିଆ ଅଞ୍ଚଳରେ, ଏବଂ ତାଙ୍କ ସହିତ ଆଉ ଗୋଟିଏ ଛୋଟ ଛୁଆ ମଧ୍ୟ ରହିଛି, ବର୍ଷକର ଛୋଟ ଛୁଆ, ତା ଅବସ୍ଥା ମଧ୍ୟ ଗୁରୁତର ରହିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଯଦି ଆପଣ ଯାହା ପଚାରୁଥିଲେ, ବିସ୍ଫୋରଣରେ କେତେ ପ୍ରତିଶତ ତାଙ୍କ ଶରୀରରେ ପଡ଼ିଛି, ଛୋଟ ଛୁଆ ଏବଂ ସେଇ ବ୍ୟକ୍ତି ଜଣକ, ଦୁଇ ଜଣଙ୍କର ପାଖାପାଖି 70 ଭାଗରୁ ଉର୍ଦ୍ଧ୍ୱ ଶରୀରର ଅଂଶର ପୋଡ଼ିଯାଇଛି। ଏବଂ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ତାଙ୍କରି ଘରେ ହିଁ ଘଟିଥିଲା। ଏବଂ ଯାହା ମଧ୍ୟ ତାଙ୍କ ପରିବାର ଲୋକଙ୍କଠୁ ଆମେ ପଚାରି ବୁଝୁଥିଲୁ, ଦୁଇଟି ମାତ୍ର କୁମ୍ପି ବାଣ ସେମାନେ ତିଆରି କରୁଥିଲେ, ଏ ଯେଉଁ କାଲି ଆସନ୍ତାକାଲି ଫୁଟେଇବା ପାଇଁ ତିଆରି କରୁଥିଲେ ଏବଂ ସେଇ ଜାଗାରେ ଅଘଟଣ ଘଟିଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଛୋଟ ଛୁଆଟି କିଭଳି ଭାବରେ ସେଇ ଜାଗାରେ ରହିଥିଲା ଏବଂ ଖେଳାଖେଳି କରୁଥିଲା ବେଳେ ଯେଉଁ ବ୍ୟକ୍ତି ଜଣକ କେମିତି ବାଣ ଭିଡ଼ୁଥିଲେ? ଯେହେତୁ ଆସନ୍ତାକାଲି ଦୀପାବଳି ରହିଛି, ପ୍ରକୃତରେ ନିଜେ ଫୁଟେଇବା ପାଇଁ ବାଣ ଭିଡ଼ୁଥିଲେ ଅବା ବାଣ ବିକ୍ରି କରିବା ପାଇଁ ବାଣ ଭିଡ଼ୁଥିଲେ, ତିଆରି କରୁଥିଲେ, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ପ୍ରଥମ ଦୀପାବଳି, ଚଳିତ ଦୀପାବଳି ଇଏ ହେଉଛି ପ୍ରଥମ ଅଘଟଣ, ପ୍ରଥମ ଘଟଣା ଯେଉଁଭଳି ଭାବରେ ଆଜି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ଦୁଇ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏସ୍ସିବିର କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସମ୍ପୂର୍ଣ୍ଣ ଭାବରେ ଶରୀରର 70ରୁ ଅଧିକ ଭାଗ ବର୍ତ୍ତମାନ ପୋଡ଼ିଯାଇଛି। କିନ୍ତୁ ଏଇ ଯେଉଁ ବାଣ ଫୁଟିବା କଥା ଯାହା ମୁଁ କହୁଥିଲି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ଘରେ ସେ ବାଣ ତିଆରି କରୁଥିଲେ ଏବଂ ଛୋଟ ଛୁଆ ମଧ୍ୟ ସେ ଜାଗାରେ ଖେଳୁଥିଲା ଏବଂ ସେଇ ଜାଗାରେ ବିସ୍ଫୋରଣ ହେଇଛି ଏବଂ ଏ ବିସ୍ଫୋରଣରେ ଦୁଇ ଜଣ ଆହତ ହେଇଛନ୍ତି। ଆଉ ଜଣେ ମଧ୍ୟ ଆହତ ହେବାର ସୂଚନା ମଧ୍ୟ ମିଳିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ ପହଞ୍ଚି ନାହାନ୍ତି। ଯାହା ଅନୁମାନ କରାଯାଉଛି, ତାଙ୍କ ଅବସ୍ଥା ସେତେ ଗୁରୁତର ନାହିଁ।
ଏବଂ ଯେଉଁ ଦେଢ଼ ବର୍ଷର ଶିଶୁପୁତ୍ର କଥା କୁହାଯାଉଛି, ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ?
କିନ୍ତୁ ଏଇ ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଦେଖନ୍ତୁ, ମୁଁ ଯାହା କହୁଥିଲି, ଧୀର ସ୍ୱାଇଁ ଏବଂ ଛୋଟ ଛୁଆ ଯେଉଁ ଦୁଇ ଜଣ ଆସିଛନ୍ତି ଏସ୍ସିବି କାଜୁଆଲିଟିରେ, ବର୍ତ୍ତମାନ ସେମାନେ କାଜୁଆଲିଟିର ଯେଉଁ ରହିଛି ଡ୍ରେସିଂ ରୁମ୍ରେ ସେମାନଙ୍କର ଡ୍ରେସିଂ ଚାଲିଛି। ଆଶୁ ଚିକିତ୍ସା ପରେ ହିଁ କୁହାଯାଇପାରିବ ଯେ ପ୍ରକୃତରେ ତାଙ୍କୁ କେଉଁ ବିଭାଗକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯଦି ଆପଣ ଯାହା ପଚାରୁଥିଲେ ଦୁଇ ଜଣଙ୍କ ଅବସ୍ଥା, ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି ଯେ ଦୁଇ ଜଣଙ୍କର ପାଖାପାଖି 70ରୁ ଉର୍ଦ୍ଧ୍ୱ ଶରୀରର ଅଂଶ ପୋଡ଼ିଯାଇଛି ଏବଂ ଛୋଟ ଛୁଆଟି ମଧ୍ୟ ବିକଳ ଭାବରେ କାନ୍ଦୁଛି। ଏବଂ ଯେଉଁ ଧୀର ସ୍ୱାଇଁ ରହିଛନ୍ତି, ପାଖାପାଖି ବୟସ 55 ହେବ, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କର ବର୍ତ୍ତମାନ ଏସ୍ସିବି କାଜୁଆଲିଟି ଆଶୁ ଚିକିତ୍ସା ବିଭାଗରେ ବର୍ତ୍ତମାନ ସେମାନଙ୍କର ଡ୍ରେସିଂ ଚାଲିଛି। ଆଉ କିଛି ସମୟ ପରେ ସେମାନଙ୍କୁ ୱାର୍ଡ଼ ସିଫ୍ଟ କରାଯିବ। ଆମେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବ ଏବଂ ସେମାନଙ୍କୁ ମଧ୍ୟ ରହିଛି ସର୍ଜରୀ, ବର୍ନ ସର୍ଜରୀ ୱାର୍ଡ଼କୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କର ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ମାଗଣାରେ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ତାହା ପାଇଁ ମଧ୍ୟ ତତ୍ପର ଅଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। କିନ୍ତୁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ସଜାଗ ହେବା ଦରକାର, କାରଣ ଏଇଭଳି ଭାବରେ ଯେହେତୁ ବିପଜ୍ଜନକ ଅବସ୍ଥାରେ ଘରେ ବାଣ ଭିଡ଼ୁଛନ୍ତି, ସିଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆମେ କହିପାରିବା ବିପଦକୁ।
ନିଶ୍ଚିତ ଭାବରେ ସେଥିପାଇଁ ଆଜି ଏଭଳି ଏକ ଅଘଟଣ ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟ ପ୍ରତିନିଧି ଅପଡେଟ୍ ଦେଉଥିଲେ ଏ ବାବଦରେ।